ମାମା, ଗୀତ ବାଜୁଥିଲା, ଡ୍ୟାନ୍ସ ହେଲାଣି, ଗୀତ ଛାଡ଼ିନି କଣ? କୁଆଡ଼େ ଯାଉଛ? ଏଠି ଗୁମ୍ଫା ପରିକା ହେଇଛି ଭିତରଟା, ଚାରିଆଡ଼େ ପୁରା ଅନ୍ଧାର ଅନ୍ଧାର। ଏଟା କଣ ମହାଦୀପ? ଏଇଟା ଗୋଟେ। ହଁ ବା, କେତେ ଗୋଟେ ଦୀପ ଲାଗିଛି ସେଥିରେ। ଖାଲି ସବୁଆଡେ ଖାଲି ଶିବଲିଙ୍ଗ। କେତେ ପୁରୁଣା ମନ୍ଦିର ଏଇଟା ହେଇଥିବ ନା? ଏପଟେ କଣ ପାର୍କ ହେଇଛି ନା କଣ? ଏବେ ବୋଧେ ନୂଆ ନୂଆ କଲର ଦିଆହେଇଛି କଣ। ତୁ ମେନ୍ ମନ୍ଦିରରେ କିଛି କଲର ନାହିଁ, ସେ ସେମିତି ପଥରରେ ସେ କଲର ଦିଆହେଇନି, ବିନା କଲର ବାଲା ହେଇଛନ୍ତି। କେତେ ପୁରୁଣା। ମାଙ୍କଡ଼ଟା କେମିତି ବସିକି ଖାଉଛି। ଟିପେଇ ଟିପେଇ ଖାଉଛି। ଏ ଶିଖିଗଲା ଆଉ କଣ। କଣ ଖାଉଛୁ? ଆଇସ୍କ୍ରିମ? ହଁ। ଠାକୁରଙ୍କର ଡୋରି ନଥିଲେ ଆସିବି ଆସିବି ହଉଥିବ, ଆସିପାରିବନି। ଆଉ କୋଉଠି ଥିଲେ ବି ଡୋରି ଲାଗିଲେ କୋଉଠି ଥିଲେ ବି ଏମିତି ବାଟ ଫିଟିବ ଯେ ଆସିବାକୁ ବାଟ ପାଇବନି। ମାମା ହାମ୍। ସଂକୀର୍ତ୍ତନ ହଉଛି ବୋଲି ସେ କେମିତି ଯୋଉ ଦେଖୁନ, ସଂକୀର୍ତ୍ତନ ହଉଛି ବୋଲି କେମିତି ତାଳି ମରା ହେଲାଣି। ତୁ ଅନେଇଲା କୁଆଡେ ଆଗ ଏଇଟା ବାଜାଟା ଶୁଣା ହଉଛି, ଦେଖିଲା ହେଇ ସେଇଆଡେ ବାଜା ଶୁଣା ହଉଛି, ତାର ସହିତ ଚାଲିଲା। ଆଉ ହଲୁ ଯିବା ଯିବା, ନମ କରିଦିଅ, ନମ କରିଦିଅ, ଯିବା।
बेटी कौन है तू?
ଏଇ ପାଗରେ ଭଲ ଅଛି। ଏଠି ଭୋଜି କରିବାକୁ ପୁରା ସୁବିଧା, ବଢିଆ ସୁବିଧା ଅଛି। ଏଇଠି ଗୋଟେ ପାନ୍ଥଶାଳା ଗୋଟେ ଅଛି, ସେ ଲୋକ ଆସିଲେ ବି ରହିପାରିବେ ଏଇଠି। ଏଇଟା କଣ ରାସ୍ତା ଅଛି, ଗୋଟେ ସୀତାକୁଣ୍ଡ କୁଆଡେ ଗୋଟେ ଅଛି ଯେ ଆମେ ଆଉ ଗଲୁନି, ବର୍ଷା ଆସିଲାଣି, ପଳେଇବୁ ଘରକୁ। ଘରକୁ ଗଲେ ପୁଣି ଆମ ଗାଁକୁ ଯିବୁ। ଭୋଜି ହଉଛି ଏଠି।
ସେ ଫୋନ କରିପାରୁନଥିବେ।
ମସ୍ତ ପାଗ ହେଲାଣି ଆଉ ବଢିଆ ଲାଗିଲାଣି, କିନ୍ତୁ ଘରକୁ ଯିବୁ ହେରି ଆମେ, ବର୍ଷା ପବନ ଆସିଲାଣି। ଭୋଜି ଖାଇ କୁଆଡେ ଯିବା? କେତେ ପକ୍ଷୀ ଚେମେଣି, ବାପରେ, କେଡେ କେଡେ ହେଇଛନ୍ତି। ବର୍ଷା ଆସିଲା ବେଳକୁ ଏତେ ବଢ଼ିଆ ଲୋକେସନ୍ ଆସୁଥିଲା, କିନ୍ତୁ ଆଖି ଯୋଉଟା ଦେଖୁଛି ତାକୁ କ୍ୟାମେରାରେ କ୍ୟାପଚର କରି ହଉନି। ବର୍ଷା, ଏ ଯୋଉ ପବନ ବହୁତ ଜୋରରେ, ପୁଣି ଛୋଟ ଛୁଆକୁ ଧରିକି କ୍ୟାମେରାରେ କ୍ୟାପଚର କରି ହଉନି। କିନ୍ତୁ ଯଦି ଥରେ ନିଜେ ଯାଇକି ଜାଗାଟାକୁ ନ ଦେଖିଛନ୍ତି, ତାହେଲେ କହିଲେ ବି ଆପଣ କିଛି ଅନୁଭବ କରିପାରିବେନି। ଏତେ ବଢ଼ିଆ ଜାଗା ସେଠି, ଦିପଟ ସାଇଡ଼ରେ ପାଣି, ମଝିରେ ବ୍ରିଜ୍ ଯାଇଛି, ବହୁତ ବଢ଼ିଆ ଲାଗୁଛି। ଥରେ ନିଶ୍ଚିନ୍ତ ଯାଆନ୍ତୁ, ଏଠି ଦେଖିକି ଆସନ୍ତୁ, ନିଶ୍ଚିନ୍ତ ଆପଣଙ୍କୁ ବହୁତ ଭଲ ଲାଗିବ। ଏବେ ଆମେ ଆସିଛୁ ରାମନାଥ ମନ୍ଦିରକୁ। ଯାଇନୁ, ରାସ୍ତା ବହୁତ କଦର୍ଯ୍ୟ ହେଇଛି ଏଇଠି ଆସିବାକୁ, ସିଂହନାଥଠୁ ରାମନାଥ ପର୍ଯ୍ୟନ୍ତ ଆସିବାକୁ। ଧଡ଼ଧଡ଼ ଧଡ଼ଧଡ଼ ସେତେ ଜଣ କେମିତି ହଉଛନ୍ତି। ରୁହ ରୁହ ରୁହ, କେତେ ପାହାଚ ବାପରେ! ତୀଖକୁ ଚଢି ହଉନି, ହାଲିଆ ଲାଗିଲାଣି, କେତେ ଉଚ୍ଚା। ଗଲାଣି। ପାଖରେ ନଈ, ନଦୀ। ଏଇପଟେ ବାଟ ଅଛି ନଦୀକି ଯିବାକୁ ଯେ ତଳକୁ ଯାଇକି ଆଉ ଉଠିକି ଆସିହବନି। ଏତିକି ଉଠିକି ଆସିଲା ବେଳକୁ ନଈ ଧଇଁ ସଇଁ ହେଇଗଲୁଣି। ଏଠି ଭୋଜି ହଉଛି, ଭୋଜି ପାଇଁ ଜାଗା ଅଛି। ଆଗକୁ ଆଉ ଗୋଟେ ଲୋଭେଇ ବୋଲି ଠାକୁରାଣୀ ତାଙ୍କର ମନ୍ଦିର ଅଛି, ଦେଖାଯାଉଛି ଦୂରରେ। ଆଉ ସିଆଡ଼େ ଯିବା ପାଇଁ ଆଉ ବଳ ନାହିଁ, ହାଲିଆ ଲାଗିଲାଣି। ଘରକୁ ଗଲେ ଖାଇବୁ। ବହୁତ ବଢ଼ିଆ ଜାଗା ଅଛି ଫିଷ୍ଟ ଫିଷ୍ଟ କରିବା ପାଇଁ। ତୁତୁଲୁ ପ୍ରଚାର କରି କରି ଯାଉଛି। ବାଏ ବାଏ କରୁଛୁ।